ନୂଆ ଟିମ୍ର ପ୍ରଥମ ବୈଠକ, ବିଜେପିର ବଡ଼ ରଣନୀତି। ବିଜେପି ମୁଖ୍ୟାଳୟରେ ହାଇଭୋଲ୍ଟେଜ୍ ବୈଠକ। ସଂଗଠନ ମଜବୁତ ପାଇଁ ବିଜେପିର ମାନସ ମନ୍ଥନ। ହଁ ଦର୍ଶକ ବନ୍ଧୁ, ବିଜେପିରେ ନୂଆ ଟିମ୍ ଗଠନ ପରେ ଗତକାଲି ଦଳୀୟ ମୁଖ୍ୟାଳୟରେ ବସିଛି ନବନିଯୁକ୍ତି ରାଷ୍ଟ୍ରୀୟ ପଦାଧିକାରୀଙ୍କ ପ୍ରଥମ ବୈଠକ। ନୂଆ ଟିମ୍ ଦାୟିତ୍ୱ ନେବା ପରେ ଏହାକୁ ବିଜେପିର ପ୍ରଥମ ବଡ଼ ସାଂଗଠନିକ ବୈଠକ ଭାବେ ଦେଖାଯାଉଛି। ଆଗାମୀ ଦିନରେ ଦଳ ସଂଗଠନକୁ କିପରି ଆହୁରି ମଜବୁତ କରାଯିବ, ଜନସମ୍ପର୍କକୁ କିପରି ବଢ଼ାଯିବ ଏବଂ ରାଜନୈତିକ ଚ୍ୟାଲେଞ୍ଜ ପାଇଁ କେଉଁ ରଣନୀତି ଆପଣାଯିବ, ସେ ନେଇ ବୈଠକରେ ହୋଇଥିଲା ମାନସ ମନ୍ଥନ। ବିଶେଷ କରି ମୋଦି @25 ଅଭିଯାନକୁ ନେଇ ରହିଛି ବଡ଼ ପ୍ରସ୍ତୁତି। ଦେଶବ୍ୟାପୀ ଏହି ଅଭିଯାନକୁ କିପରି ରାଜ୍ୟରୁ ଜିଲ୍ଲା, ମଣ୍ଡଳ ଓ ବୁଥ୍ ସ୍ତର ପର୍ଯ୍ୟନ୍ତ ପହଞ୍ଚାଯିବ, ତାର ରୋଡ୍ ମ୍ୟାପ୍ ଉପରେ ହୋଇଥିଲା ପ୍ରସ୍ତୁତି। ଜନସାଧାରଣଙ୍କ ସହ ସିଧାସଳଖ ସମ୍ପର୍କ ବଢ଼ାଇବା ସହ ସରକାରଙ୍କ ଯୋଜନା, ଉପଲବ୍ଧି ଓ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଉପରେ ମଧ୍ୟ ଦଳ ଗୁରୁତ୍ୱ ଦେବ। ନୂଆ ରାଷ୍ଟ୍ରୀୟ ଟିମ୍ରେ ଅନେକ ଅଭିଜ୍ଞ ଓ ପ୍ରଭାବଶାଳୀ ନେତାଙ୍କୁ ସାମିଲ କରାଯାଇଛି। ବସୁନ୍ଧରା ରାଜେ, ରାମ ମାଧବ, ବୈଜୟନ୍ତ ପଣ୍ଡା, ଡକ୍ଟର ପୁରନ୍ଦେଶ୍ୱରୀ, ସ୍ମୃତି ଇରାନୀ, ବିପ୍ଳବ କୁମାର ଦେବ, ସୁନୀଲ ବଂଶଲ, ସତୀଶ ପୁନିଆ ଏବଂ ଗଜେନ୍ଦ୍ର ପଟେଲଙ୍କ ଭଳି ନେତାଙ୍କ ଭୂମିକା ଏହି ନୂଆ ଟିମ୍ରେ ଗୁରୁତ୍ୱପୂର୍ଣ୍ଣ ରହିବ। ଅଭିଜ୍ଞତା ଓ ସାଂଗଠନିକ ଦକ୍ଷତାକୁ ନେଇ ଗଠିତ ଏହି ଟିମ୍ ଆଗାମୀ ଦିନରେ ଦଳକୁ ନୂଆ ଦିଗ ନେବା ଉପରେ ଗୁରୁତ୍ୱ ଦେବ। ବୈଠକରେ କେବଳ ରାଷ୍ଟ୍ରୀୟ ପ୍ରସଙ୍ଗ ନୁହେଁ, ବିଭିନ୍ନ ରାଜ୍ୟର ସାଂଗଠନିକ ସ୍ଥିତିକୁ ନେଇ ମଧ୍ୟ ସମୀକ୍ଷା ହୋଇଛି। କେଉଁ ରାଜ୍ୟର ଦଳ ସଂଗଠନ ମଜବୁତ ଅଛି, କେଉଁଠି ଆହୁରି ସଂଗଠନ ବିସ୍ତାର ଆବଶ୍ୟକତା ରହିଛି ଏବଂ କେଉଁ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ଦଳ ଜନତାଙ୍କ ନିକଟକୁ ଯିବ, ସେ ନେଇ ଆଲୋଚନା କରାଯାଇଥିଲା। ବିଜେପିର ଫୋକସରେ ରହିବ ତଳସ୍ତରର ସଂଗଠନ। ବୁଥ ସ୍ତରରେ କର୍ମୀମାନଙ୍କୁ ଆହୁରି ସକ୍ରିୟ କରିବା, ନୂଆ କର୍ମୀମାନଙ୍କୁ ସଂଗଠନ ସହ ଯୋଡ଼ିବା ଏବଂ ନେତାକର୍ମୀଙ୍କ ମଧ୍ୟରେ ସିଧାସଳଖ ସମନ୍ୱୟ ବଢ଼ାଇବା ଉପରେ ଜୋର ଦିଆଯାଇଛି। କାରଣ ନିର୍ବାଚନୀ ରାଜନୀତିରେ ବୁଥ ସ୍ତରର ସଂଗଠନକୁ ବିଜେପି ସବୁବେଳେ ନିଜର ମୁଖ୍ୟ ଶକ୍ତି ଭାବେ ଦେଖି ଆସିଛି। ଏହା ସହ ରାଜ୍ୟ ବିଜେପି ସଭାପତି, ସଂଗଠନ ମହାମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କ ସହ ରାଷ୍ଟ୍ରୀୟ ଟିମ୍ର ସମନ୍ୱୟକୁ ଆହୁରି ମଜବୁତ କରିବା ଉପରେ ମଧ୍ୟ ଗୁରୁତ୍ୱ ରହିବ। ରାଷ୍ଟ୍ରୀୟ ନେତୃତ୍ୱର ନିଷ୍ପତ୍ତି ତଳସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଏବଂ ରାଜ୍ୟ ସଂଗଠନ ମତାମତକୁ ରାଷ୍ଟ୍ରୀୟ ନେତୃତ୍ୱ ନିକଟରେ ପହଞ୍ଚାଇବା ପାଇଁ ଏକ ମଜବୁତ ସମନ୍ୱୟ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହୋଇଛି। ସେପଟେ ନୂଆ ଟିମ୍ର ପ୍ରଥମ ବୈଠକ ହେଉଥିବାରୁ ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଉତ୍ସୁକତା ବଢ଼ୁଛି। Bureau report, News X Plus.